ଦିନ ସାରା ଲାଗିକି ଏ ଚାଳିଆଟା କରିବା ତମର କ'ଣ ଦରକାର କହିଲ? ଆମେ ତ ଦିଟା ନୋକ, ଏଠି କ'ଣ ତମେ ଶୋଇବ ନା କ'ଣ?
ଆଇଲା ବାରିଆଡୁ ନା ବୁଝିଲା ଚାରିଆଡୁ। ଏ ଯା ଯା ମୋ ପାଟି। ଆଲୋ, ମୁଁ କଣ ଏଠେଇ ଶୋଇବି ବୋଲି ଇଏ ଘର କରୁଛି?
ଆଉ କ'ଣ ଗାଈ ରଖିବ?
ତେରି, ସାତ କାଣ୍ଡ ରାମାୟଣ ସଇଲାଣି, ଇଏ କହୁଛି।
ମଲା ମୋର, ଏ ତମେ କେତେବେଳେ ରାମାୟଣ ପଢ଼ିଲ ମ? ମୁଁ ତ କାହିଁ ଶୁଣିନି।
ହାତେ ବଣ ଭାଲୁ। ଆଲୋ, ମୋ କହିବା କଥା କଣ କି, ଇଠେଇ ଗୋଟେ ଜଳଖିଆ ଦୋକାନ କରିବି।
ଏ ଜଳଖିଆ ଦୋକାନ ବୋଲେ ବରା ପକୁଡ଼ି?
ବରା ପକୁଡ଼ି ନୁହଁ, ଖାଲି ବରା, ସ୍ପେଶିଆଲ ବରା, ଗୋବରା ବରା। ସକାଳ 6ରୁ 10, ସନ୍ଧ୍ୟା 4ରୁ 6।
ଆହା, ତମ ମୁହଁକୁ ଟିକେ ନାଜ ନାହିଁ? ହଇକେ ବାଣ ବେପାର କରିକି ତ କମ୍ପେଇ ଦେଲ, ଫେରେ ବରା ବେପାର କରିକି କ'ଣ ଲାଖପତି ହେଇଯିବ? ତମ ହାତରେ ତ ଖଡ଼ା ସିଝିବନି, ଆଉ ବରା ବେପାର।
ଏ ବୁଢ଼ୀ, ଏଇଠୁ ଯାଉଛୁ ନା ଦେଖିବୁ ଅମଙ୍ଗୁଳିଆଣି? ଯାହା ଗୋଟେ କଲେ ଆସିକି ଭାଙ୍ଗୁଣିଆ କାମ କରୁଛୁ।
ଭଲା ଆମର ଏ ବେପାରରେ କ'ଣ ମିଳିବ କହିଲ? ଘରେ ଥିରିକି ବସିକି ଗଣ୍ଡେ ନ ଖାଇକି ବେପାରରେ ତୁଛା କିଆଁ ମୁଣ୍ଡ ପୁରଉଛ?
ହଁ, ତୁ ତ ଉପରୁ ଖାଉଛୁ, କହିବୁନି କିଆଁ? ଆଲୋ ବୁଢ଼ୀ, ବସି ଖାଇଲେ ନଈ ବାଲି ସରେ।
ବେଲେ ହଁ ହେ ଅଜା, ଆମ ଟ୍ୟୁସନ ସାର୍ ବି ସେଇ କଥାଟା ଏକା କହୁଥିଲେ। କହୁଥିଲେ ବସିକିରି ଖାଇଲେ ନଈ ବାଲି ଯାକ ହେଲେ ସରିଯାଉଛି। ହେଲେ ବାଲି ଯାକ କିଏ ଖାଉଛି ଅଜା ସରିଯିବ? ତମେ ଖାଉଛ କି ଅଜା?
ଆହା, ବୁଝିଲୁ, ତୁ ଯେମିତି ପଣ୍ଡିତ, ତ ଟ୍ୟୁସନ ସାର୍ ବି ସେମିତି ପଣ୍ଡିତ। ପଚାରିଲା କଣ ନା ବାଲି କିଏ ଖାଉଛି?
ବେଲେ ମୁଁ ତ ସେ କଥାଟା ଏକା ପଚାରୁଛି, ଆଉ ତୁ ବାଲି ଖାଉଛୁ କି I?
ଆରେ ନାଇଁ ରେ, ଅଜା ବରା ଦୋକାନ କରିବାକୁ ଏ ଚାଳିଆଟା କରିଛନ୍ତି। ମୁଁ ମନା କରିବାରୁ ଏଇ କଥା କହିଲେ।
ଓହୋ ଅଜା, ସେ ସତରେ ତମେ ବରା ଦୋକାନ କରିବ କି ହେ? ଏ ବଢିଆ ହବ ହେ, ମତେ ତମ ହେଲ୍ପର ଏକା ରଖିଦିଅ ସେମାନେ।
କଣ କହିଲୁ, ହେଲ୍ପର? ଇଏ ତେତେ ଏ ଧାଉଁଥିଲି ନା ଶଳା, ତୁ ମୋ ଦିଅଁ ଖାଇ ଖଟୁଲି ଖାଇଯିବୁ।
ମଲା, ତମେ କ'ଣ ଏକୁଟିଆ ପାରିବ? ଏ ପିଲାଟା ଯଦି ଆଗ୍ରହ ହେଇକି କହୁଛି, ରଖିଦଉନ।
ହଉ, ଆସିବୁ ରେ ଟୋକା, ମତେ ଟିକେ ସାହାଯ୍ୟ କରିବୁ।
ହଁ ଅଜା, ମତେ ଖାଲି ଦିନକୁ 10ଟା ଏକା ବରା ଖାଇବାକୁ ଦେଇଦବ।
ଏ 10ଟା ନା 20ଟା ଶଳା, ଆଉ ବରା ନା, ଆଉ ବରା ନା ଜମା ତୁଣ୍ଡରେ ଧରିବୁନି କହିଦଉଛି। ହିସାବ କରିକି ଦରମା ଦେବି ପଛେ, ଏ ବରା ନୁହଁ।
ଏ ତୁ ଆଜି କଣ ଖାଇକି ଆସିଛୁ ଚଗଲା?
ବୁଜା, ଆଉ ତୁ?
ମୁଁ କିଛି ଖାଇନି। ଏ ବୋଉ କହିଲା, ମଣିରେ 10 ଟଙ୍କା ନେ, ଅଜା ଘର ଜଳଖିଆ ଦୋକାନରୁ ଯୋଡ଼େ 5 ଟଙ୍କିଆ ବରା ଖାଇଦବୁ।
ଅଜା ବଢିଆ ଟେଷ୍ଟି ଟେଷ୍ଟି ବରା କରୁଛନ୍ତି।
ହଁ, ଖାଇଲେ ପାଟିରୁ ଛାଡ଼ିବନି। ଏ ନିଧିଆ ଅଜା ଘର ଦୋକାନରେ ବରା ବିକୁଛି। ଏ ବହୁତ ବରା ଖାଉଥିବ, ମଜା କରୁଥିବ।
ନିଧିଆ, ନିଧିଆ, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ସ୍କୁଲକୁ ଯିବୁନି କି?
ବେଲେ ନାଇଁରେ ଚଗଲା, କୋଉ ଶନିବାର ହେଲେ ମୁଁ ଆଉ ଇସ୍କୁଲ ଯିବିନି ଏକା। ହଇରେ, ପାଠ ବଡ଼ ନା ଚାକିରି ବଡ଼ରେ? ଅଧିକ ପାଠ ପଢ଼ିକିରି କିଅଣଟା ଲାଭରେ? ବେଲେ ଏବେ ତ ମୁଁ ଅଜାର ଜଳଖିଆ ଦୋକାନରେ ଚାକିରି କରିସାରିଲେଣି। ମୋର 6ଟାରୁ 9ଟା ଅଜାଙ୍କ ହୋଟେଲରେ ଡ୍ୟୁଟି ଏକା।
ବା, ବଢିଆ ଆଉ। ଏ ତତେ ବରା ଛଣା ଆସିଲାଣି ନିଧିଆ?
ହଁ ରେ ମଣି, ବେଲେ 5 ଦିନ ହେଲା ସେମାନେ ମୁଁ ବରା ଛାଣିବାର ଶିଖୁଛି ଏକା। ଅଜା କହୁଛନ୍ତି ତୁ ମୋ ହୋଟେଲରେ ମ୍ୟାନେଜର ହେଇଯିବୁ।
ଏ ତୁ ତ ସବୁଦିନ ବରା ଖାଉଥିବୁ, ବଢିଆ ମଜା ହଉଥିବ।
ନାଇଁ ରେ, ମୁଁ ବିଲକୁଲ ବରା ଖାଇପାରୁନି ଏକା। ଏ ବୁଢା ଦିନକୁ 10 ଟଙ୍କା ଦଉଛି ପଛେ ବରା ଖାଇବାକୁ ଦଉନି। କହୁଛି ବରା ଯୋଉଦିନ ଗୋଟେ ଖାଇଦବୁ ବେଲେ ସେଇଦିନ ଗେଟ୍ ଆଉଟ୍ ଏକା।
ଅଜା ନଥିଲା ବେଳେ ଖାଇଦଉନୁ।
ବେଲେ ନାଇଁ ରେ, ଏକ ଗଲେ ବି ଅଜା ପରା ବରା ଯାକ ଗଣିକିରି ଯାଉଛି।
ହଉ ଚାଲେ, ମୁଁ ତମଠୁ ବରା ଖାଇକି ସ୍କୁଲକୁ ଯିବି। ଆ ଚଗଲା।
ତତେ ଗୋଟେ ପ୍ଲାନ ବତେଇ ଦେବି ଯେ ତୁ ବରା ଖାଇପାରିବୁ।
କୋଉ ପ୍ଲାନ?
ଲୁଣ ପ୍ଲାନ୍।
ଏ ବଢିଆ ହବ ରେ।
ଆରେ ମତେ କହୁନୁ ଚଗଲା।
ବେଲେ ତତେ କିଅଣ ପାଇଁ କୁହା ହୋ ରେ? ତୁ ତ ମାଗଣାରେ ବରା ଖାଇଲେ ଗଲା, ପ୍ଲାନ ଶୁଣିକିରି ତୋର କିଅଣଟା ଦରକାର?
ମାଗଣାରେ? ହଉ, ବଢିଆ ଆଉ।
ଆରେ ନିଧିଆ, ଏ ସବୁ ବରା ଛାଣି ସାରିଲିଣି, 120ଟା ହେଲା। କଡ଼େଇରେ 22ଟା ବରା ପଡ଼ିଛି, ଛାଣିଦେ। ମୁଁ ଟିକେ ଘରକୁ ଯାଇକି ଆସୁଛି। ଆଉ ଅଳପ ବିରି ବଟା ଅଛି, ଆଇଲେ ଛାଣିବି।
ହଉ ଅଜା।
ନିଧିଆ, ଯାହା ତତେ ବତେଇଥିଲି।
ବଳକା ବିରିରେ ମେଞ୍ଚେ ଲୁଣ ପକେଇଦେ, ଆମେ ଯାଉଛୁ, ଅଜା ପଳେଇ ଆସିବ।
ହଉ, ଲୁଣ ଡବାଟା କୁଆଡ଼େ ଗଲା? ହଁ, ପାଇଗଲି ତ ଆଉ।
ନିଧିଆ, ବରା ଛାଣିଦେଲୁ କଡ଼େଇରୁ?
ହଁ ଅଜା।
ହଉ, ଉଠୁ ଉଠୁ, ମୁଁ ବଳକା ବିରି ତକ ବରା ଛାଣିଦିଏ। ଆରେ, ମାଷ୍ଟ୍ରେ ଆଇଲେଣି ତ। କଣ ମାଷ୍ଟ୍ରେ, ଇଏ ଆମ ବରା ଭଲ ଲାଗୁଛି?
ଆଉ କହିବାର ଅଛି ଆଜ୍ଞା, ଇଏ ଖଣ୍ଡମଣ୍ଡଳରେ ଏମିତି ଟେଷ୍ଟି ପିଓର ବିରି ବରା କୋଉଠି ମିଳିବନି। ଏ ସବୁତିକ ଠକ, ଅଟା ମିଶେଇକି ଛାଣିଲେ ହେରାକ କ'ଣ ଲାଗିବ କହୁନାହାନ୍ତି ଆଜ୍ଞା? ଆପଣ ଦୋକାନ କଲା ଦିନ ପରା ମୁଁ ଆଉ କୋଉଠି ଖାଉନି।
ଆରେ ନିଧିଆ, ଇଏ ମାଷ୍ଟ୍ରେଙ୍କୁ ବରା ଘୁଗୁନି ଦିଏ।
ଏ ଥୁ ଥୁ ଆଜ୍ଞା, ଆଜି କ'ଣ ଏମିତି ବରା କରିଛନ୍ତି, ଏ ପାଟିରେ ଦେଇ ହଉନି।
ଏ କାହିଁକି? ଇଏ କଣ ହେଇଛି ମାଷ୍ଟ୍ରେ? ଇଏ ଭଲ ହେଇନି?
ଆଜ୍ଞା, ଆଜି ବରା ଲୁଣ କଟକଟ, ବିରି ବରା ନୁହଁ। ଆପଣ ଆଜି ଲୁଣ ବରା କରିଛନ୍ତି। ଛି ଛି ଛି, ପାଟି ଖରାପ ହେଇଗଲା।
ଆଁ, ଲୁଣ ବେଶୀ ପଡ଼ିଗଲା? ଆରେ ନିଧିଆ, ମୁଁ ଦିଥର ଲୁଣ ପକେଇଦେଲି କିରେ?
ବେଲେ ମୁଁ କେମିତି ଜାଣିଲି ହେ ଅଜା? ମୁଁ ତ ବରା କେବେ ହେଲେ ଖାଉନି ଆଉ। ନିଅ ହେ ଅଜା।
ଛି ଛି, ଏଗୁଡ଼ାକ ପୁରା ଲୁଣିଆ ହେଇଗଲା ରେ ନିଧିଆ। ଇଏ ମାଷ୍ଟ୍ରେ ତ ସତ କହୁଥିଲେ, ଏ ପାଟିରେ ଜମା ଦେଇ ହଉନି।
ତାହେଲେ କଣ କରିବା ହେ ଅଜା? ସବୁତିକ ବରା ଫୋପାଡ଼ି ଦେବା ନା କଣ?
ଆଉ କଣ କରିବା? ନାଇଁ ନାଇଁ, ଇଏ ଫୋପାଡ଼ିବାନି। ଆମ ବୁଢ଼ୀଟା ବରା ଖାଇବ ଖାଇବ ବୋଲି ଏ ମରିଯାଉଛି। ଯା, ତାକୁ ଦେଇଆ। ଲୁଣିଆ ବରାକୁ ଖାଉଥାଉ ବସିକି। ୟାକୁ ଖାଇଲା ପରେ ଆଉ ଦିନେ ବି ବରା ମାଗିବନି।
ହଉ ଅଜା।
ଦେଖିବୁ ଏଇ ଅଜା ସବୁତକ ବରା ଆଜି ତୁ ଖାଇବାକୁ ପଠେଇଦେବେ।
ଆରେ କିଆଁ ସେ ନୋଭି ବୁଢ଼ା କଥା କହୁଛୁ କହିଲୁ? ସିଏ ବରା ଦବ ଯେ ମୁଁ ଖାଇବି। ବରା ଯୋଡ଼େ ମାଗିଲି ବୋଲି ବୁଢ଼ା ମୋ ସାଙ୍ଗରେ କଳି ଲଗେଇଲା ପରା।
ଦେଖିବୁ ଆଇ, ଆଜି ଅଜା ତୋ ପାଇଁ ନିଶ୍ଚୟ ବରା ପଠେଇବେ। ସେମିତି ପ୍ଲାନ୍ ହେଇଛି ନା ଆଉ।
ହଁ ଆଇ, ଆଜି ବେଲେ ପୁରା ଅଜା ତୋ ପାଇଁ ବରା ଡାଲାଟା ଯାକ ପଠେଇ ଦେଇଛନ୍ତି ଏକା। ବେଲେ ସେ କଡ଼ରେ ଯୋଉ 10ଟା ବରା ଅଛି, ସେଥିରେ ହାତ ମାରୁନୁ ଏକା। ବେଲେ ସେ ବରା ଯାକ ଖାଲି ଲୁଣ କଟ କଟ, ତାକୁ ଛାଡ଼ିକି ଆଉ ସବୁ ଖାଇବା।
ଆରେ, ଏଠେଇଁ ସବୁ କଣ କରୁଛ କିରେ?
ବରା ଖାଉଛୁ ପରା, ଟେଷ୍ଟି ଟେଷ୍ଟି।
ଏ କୋଉ ବରା?
ମଲା, ତମେ ଯୋଉ ବରା ପଠେଇଥିଲ ମ।
ଲୁଣିଆ ବରା? ନାଇଁ ଅଜା, ଟେଷ୍ଟି ଟେଷ୍ଟି। ଗୋଟେ ବରା ଖାଉନ। ଏ ଆରେ, ଏଗୁଡାକ ତ ଭଲ ବରା। ମୋ ବେପାର ବୁଡ଼େଇ ଦେଲ ରେ ଶଳେ।
ସଳେ ନୁହଁ, ବାକି ଥିବା ବିରିରେ ଅଧିକ ଲୁଣ ପକେଇ ଦେଇକି ନିଧିଆ ତମକୁ ଖାଇବାକୁ ଦଉଛି।
ଏ ସତେ? ହଁ ଅଜା, ତମେ ଯେତେବେଳେ ଘରକୁ ଯାଇଥିଲ, ନିଧିଆ ଆହୁରି ମୁଠେ ଲୁଣ ପକେଇ ଦେଇଥିଲା। ଶଳା, ତତେ ଯଦି ଆଜି ପାଞ୍ଚଣରେ ମୁଁ ଦୁହାଙ୍ଗି ନ ଦେଇଛି। ଆଉ ଆଉ
ମରିଗଲି ଲୋ ବୋଉ, ମରିଗଲି ଲୋ।